2031ରେ ଭାରତରେ ହେବ ବିଶ୍ୱକପ୍, ପୁଣି 8 ବର୍ଷ ଅପେକ୍ଷା। ଆଇସିସି ବିଶ୍ୱକପ୍ 2023ର ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଟିମ୍ ଇଣ୍ଡିଆର ପରାଜିତ ହୋଇଛି। ଏବେ ପୁଣି ଭାରତରେ ବିଶ୍ୱକପ୍ 8 ବର୍ଷ ପରେ ପୁଣି ଅନୁଷ୍ଠିତ ହେବ। ଇଂଲଣ୍ଡରେ ପ୍ରଥମ ତିନୋଟି ବିଶ୍ୱକପ୍ କ୍ରମାଗତ ଭାବେ ଅନୁଷ୍ଠିତ ହୋଇଥିଲା। ଏହାପରେ 1987ରେ ପ୍ରଥମ ଥର ପାଇଁ ଇଂଲଣ୍ଡ ବାହାରେ ବିଶ୍ୱକପ୍ ଅନୁଷ୍ଠିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମ୍ଭବ ନୁହେଁ ପରବର୍ତ୍ତୀ ବିଶ୍ୱକପ୍ ସମାନ ଦେଶରେ ଆୟୋଜିତ ହେବ। ଏହାର କାରଣ ହେଉଛି, ପରବର୍ତ୍ତୀ ବିଶ୍ୱକପ୍ 2027 ଭାରତରେ ନୁହେଁ, ବରଂ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ଅନୁଷ୍ଠିତ ହେବ। ସାଧାରଣତଃ ଗୋଟିଏ ଦେଶର ବିଶ୍ୱକପ୍ ଅନୁଷ୍ଠିତ ହେବା ପରେ ସେହି ଦେଶରେ ଏହା ହେବାକୁ ଅତିକମରେ 8ରୁ 12 ବର୍ଷ ସମୟ ଲାଗିଥାଏ। 1987 ମସିହାରେ ଭାରତରେ ପ୍ରଥମ ବିଶ୍ୱକପ୍ ଆୟୋଜିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଭାରତ ଏବଂ ପାକିସ୍ତାନ ମିଳିତ ଭାବେ ଆୟୋଜନ କରିଥିଲେ। ଏହାପରେ 1996ରେ ଦ୍ୱିତୀୟ ବିଶ୍ୱକପ୍ ଭାରତ, ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇଥିଲା। ସେ ସମୟରେ ମଧ୍ୟ ଭାରତ ପରବର୍ତ୍ତୀ ବିଶ୍ୱକପ୍କୁ ଛାଡ଼ି ଚତୁର୍ଥ ପରେ ଷଷ୍ଠ ବିଶ୍ୱକପ୍ ଆୟୋଜନ କରିବାର ସୁଯୋଗ ପାଇଥିଲା। ଏହାପରେ ଭାରତକୁ ବିଶ୍ୱକପ୍ ଆୟୋଜନ ପାଇଁ ବହୁ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। 1999, 2003, 2007ରେ ଭାରତ ବାହାରେ ତିନୋଟି ବିଶ୍ୱକପ୍ ଅନୁଷ୍ଠିତ ହୋଇଥିଲା ଏବଂ 2011 ମସିହାରେ ସିଧାସଳଖ ଭାରତରେ ବିଶ୍ୱକପ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ଟାଇଟଲ ଜିତିଥିଲା। ଏହାପରେ ଭାରତ ବିଶ୍ୱକପ୍ 2023 ଆୟୋଜନ କରିଥିଲା। ବର୍ତ୍ତମାନ ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ହେଉଛି, 2031 ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେବ। ଏହାର ଅର୍ଥ ହେଉଛି, ଚଳିତ ବର୍ଷର 13ତମ ବିଶ୍ୱକପ୍ ପରେ ଭାରତ 15ତମ ବିଶ୍ୱକପ୍ ଆୟୋଜନ କରିବାର ସୁଯୋଗ ପାଇଛି। 2031 ବିଶ୍ୱକପ୍ ଭାରତ ଏବଂ ବାଂଲାଦେଶ ମିଳିତ ଭାବରେ ଆୟୋଜିତ ହେବ। ଏହି ନିଷ୍ପତ୍ତି 2021 ମସିହାରେ ନିଆଯାଇଥିଲା। ଏହା ପୂର୍ବରୁ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବେ 2026ରେ ଟି20 ବିଶ୍ୱକପ୍ ଆୟୋଜନ କରିବେ।